ପରୀକ୍ଷାରେ ସମ୍ଭାବିତ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ, ଯେଉଁଠିକି MCQ 50 mark ତୁମର ହେଇଯାଇଛି। ସେ 50ରୁ 50 ମାର୍କ ଆସିବା ପାଇଁ ମୁଁ ଚେଷ୍ଟା କରୁଛି। ପିଲାମାନେ, ନିଶ୍ଚୟ ଦେଖ ଏଇ ଭିଡ଼ିଓଟିକୁ। 50 MCQ, ଯେଉଁଟାକି ତୁମ ବ୍ୟୁରୋ ବହିରୁ ମୁଁ ଆଣିକି ଆସିଛି, ଯେଉଁଟାକି ସମ୍ଭାବିତ ପ୍ରଶ୍ନ। ପିଲାମାନେ, ନିଶ୍ଚୟ ପଡ଼ିବ ପରୀକ୍ଷାରେ। +2 ଦ୍ୱିତୀୟ ବର୍ଷ ଇତିହାସର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏ ମାଇ CHS class ସ୍ୱାଗତ କରୁଛି। ୟୁଟ୍ୟୁବରେ ସବୁ ଭିଡ଼ିଓକୁ ଦେଖି ତୁମେମାନେ ବହୁତ ଆନନ୍ଦିତ ହୁଅ ଏବଂ ବହୁତ ଟ୍ରାଏ କର ଯେ 100ରୁ 100 ରଖିବା ପାଇଁ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଚେଷ୍ଟା କରିବେ MCQ ପ୍ରଶ୍ନକୁ ଆନ୍ସର ଦେବା ପାଇଁ। ମାଇ CHS କ୍ଲାସ୍ର ଯେଉଁ ଲାଇଭ୍ ଚାଟ୍ ବକ୍ସ ଅଛି। ସ୍କ୍ରିନ୍ ଉପରେ ପ୍ରଥମ ପ୍ରଶ୍ନ ପିଲାମାନେ, କେଉଁ ବେଦ ଆଦି ବୈଦିକ ଯୁଗରେ ରଚିତ ହୋଇଥିଲା? ପିଲାମାନେ, ଆଦି ବୈଦିକ ଯୁଗକୁ କ'ଣ କୁହାଯାଏ, ଟିକିଏ ଯଦି ମନେ ପକାଇଦେବ ତାହେଲେ ଆନ୍ସରଟି ଆସିଯିବ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। କେଉଁ ବେଦ ଆଦି ବୈଦିକ ଯୁଗରେ ରଚିତ ହୋଇଥିଲା? ତେଣୁ ଆଦି ବୈଦିକ ଯୁଗ ମାନେ କ'ଣ ପିଲାମାନେ? ନା ପୂର୍ବ ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ। ଏହାର କ'ଣ ରଚନା ହେଇଥିଲା? ନା ଋଗ୍ବେଦ ରଚନା ହେଇଥିଲା, ଋଗ୍ବେଦ ରଚନା ହେଇଥିଲା। ଫାହିୟାନ, ଦ୍ୱିତୀୟ ପ୍ରଶ୍ନ, ଫାହିୟାନ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଫାହିୟାନ ଯେଉଁ ବିଦେଶୀ ଥିଲେ, କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅଶୋକ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ପିଲାମାନେ ଜାଣିଛ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଏ। ଆଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହିଁ ଆଉ ଗୋଟେ ପ୍ରଶ୍ନ ଆସେ ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ହିଁ ଗୋଲ୍ଡେନ୍ ଏଜ୍ ବା ସୁବର୍ଣ୍ଣ ଯୁଗ ଗୁପ୍ତ ଯୁଗର ଆସିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଏଇ ଯେଉଁ ବଙ୍ଗର ଏସିଆଟିକ୍ ସୋସାଇଟି, ଯେଉଁଟାକି ପ୍ରତ୍ନତତ୍ତ୍ୱ ଖନନ ଉପରେ ବହୁତ ରିସର୍ଚ୍ଚ କରିଥିଲା, ଏଇ ଏସିଆଟିକ୍ ସୋସାଇଟି ବହୁତ ଇତିହାସ ରଚନା କ୍ଷେତ୍ରରେ ବହୁତ ସାହାଯ୍ୟ କରିଥିଲା। କେବେ ଏହା ପ୍ରତିଷ୍ଠା ହୋଇଥିଲା? 1872, 1884, 1784, 1884 ନା 1772? କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା 1784। ଏ ଯେଉଁ 1784 ଦେଖୁଛ ପିଲାମାନେ, 1784ରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା। ଏଇଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ରାଜ୍ୟରେ ଏକ ଉଲ୍ଲେଖନୀୟ ଗୁମ୍ଫା କଳା ଅବସ୍ଥିତ? ତେଣୁ ଭାରତର ସର୍ବପ୍ରାଚୀନ କଳା ପିଲାମାନେ, ଭାରତର ସର୍ବପ୍ରାଚୀନ କଳା ଗୁମ୍ଫା କଳା କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଗୁଜୁରାଟ, ବିହାର, ପଞ୍ଜାବ ନା ମଧ୍ୟପ୍ରଦେଶର ଭୀମବେଟକା? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମଧ୍ୟପ୍ରଦେଶର ଭୀମବେଟକା। ଏଇଠି କ'ଣ ପିଲାମାନେ, ସେ ଯେଉଁ ଗୁମ୍ଫା କଳା ଦେଖିବାକୁ ମିଳେ, ଗୁମ୍ଫା ଦେହରେ ପ୍ରାଚୀନତମ, ଭାରତର ପ୍ରାଚୀନତମ କଳା ଦେଖିବାକୁ ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରାରେ ବୀଣା ବାଦନର ଚିତ୍ର ରହିଛି? କେଉଁ ମୁଦ୍ରାରେ ମାନେ କେଉଁ ରାଜାଙ୍କ ମୁଦ୍ରାରେ? ପିଲାମାନେ ଦେଖ, କେଉଁ ମୁଦ୍ରାରେ ବୀଣା ବାଦନର ଚିତ୍ର ମିଳେ? ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ନା ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ମୁଦ୍ରାରେ ନା ଛାପାଯୁକ୍ତ ମୁଦ୍ରାରେ ନା ଗୁପ୍ତ ମୁଦ୍ରାରେ? କେଉଁ ମୁଦ୍ରାରେ ପର୍ଟିକୁଲାରଲି କହିବାକୁ ପଡ଼ିବ। ବୀଣା ବାଦନର କିଏ ବୀଣା ବାଦନ କରୁଥିଲେ? କିଏ ଜଣେ ସଙ୍ଗୀତଜ୍ଞ ଥିଲେ? ନାଇଁ, ସଙ୍ଗୀତଜ୍ଞ ଥିଲେ, ତେଣୁ ତାଙ୍କୁ କ'ଣ କୁହାଯାଏ? କବି ବି ମଧ୍ୟ ଥିଲେ, କବି, ତେଣୁ କବିରାଜ ଉପାଧି ଦିଆଯାଇଥାଏ। ଉତ୍ତର ହେଉଛି କ'ଣ ନା ସମୁଦ୍ରଗୁପ୍ତଙ୍କ ମୁଦ୍ରା। ଏହି ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ପିଲାମାନେ ବୀଣା ବାଦନର ଚିତ୍ର ରହିଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ସିଲେକ୍ଟେଡ୍ ପ୍ରଶ୍ନ ମୁଁ ନେଇକି ଆସିଛି ତୁମ ପାଇଁ, ଏଗୁଡ଼ା ସବୁ କରିଦିଅ। ତେଣୁ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ କେଉଁ ପିଟକରେ ଉଲ୍ଲେଖ ଅଛି? ଅଭିଧର୍ମ ପିଟକ, ସୁତ ପିଟକ, ମହାବସ୍ତୁ, ବିନୟ ପିଟକ। କ'ଣ ହେବ ଆନ୍ସର? ଉତ୍ତର ହେଉଛି ବିନୟ ପିଟକ। ତୁମେ ପିଲାମାନେ ଜାଣିଛ, ତିନୋଟି ପିଟକ ଅଛି, ତାକୁ ତ୍ରିପିଟକ କୁହାଯାଏ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ। ସେ ତ୍ରିପିଟକ, ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ସେ ଭିତରୁ ବିନୟ ପିଟକରେ ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଲେଖା ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଠାରୁ ଏକ କଣ୍ଠିମାଳ କାରଖାନାର ଅବଶେଷ ମିଳିଛି। ତେଣୁ ଏଇଟା ସିନ୍ଧୁ ସଭ୍ୟତାର ପ୍ରଶ୍ନ ପିଲାମାନେ। ତେଣୁ ସିନ୍ଧୁ ସଭ୍ୟତାଠାରେ କେଉଁ ପ୍ଲେସ୍ରୁ, କେଉଁ ସ୍ଥାନରୁ କଣ୍ଠିମାଳ କାରଖାନାର ଅବଶେଷ ମିଳିଛି? କଣ୍ଠିମାଳ ମାନେ ପିଲାମାନେ କ'ଣ? ନେକଲେସ୍। କଣ୍ଠିମାଳ କାରଖାନା ଅବଶେଷ ମିଳିଛି। କେଉଁଟା ପିଲାମାନେ ହେବ? ରୋହରୀ, କାଲିବଙ୍ଗାନ, ଚାନୁଦାର, ଲୋଥାଲ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଚାନୁଦାର। ଏ ଚାନୁଦାର ଠାରୁ କଣ୍ଠିମାଳ କାରଖାନାର ଅବଶେଷ ମିଳିଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ନେଇକି ଆସିଛି। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଅଧିକ କରୁଥିଲେ? କେଉଁ ବାବଦରେ ଯଦି ପଚରାଯିବ କେଉଁ ଧାତୁର ବ୍ୟବହାର ଜାଣିନଥିଲେ, ତୁମେମାନେ ତ ଲୁହା ତୁରନ୍ତ କହିବ, ନାଇଁ କି? କିନ୍ତୁ ଏଠି ପ୍ରଶ୍ନ ଅଛି କ'ଣ ନା କେଉଁ ଧାତୁର ବ୍ୟବହାର ଅଧିକ କରୁଥିଲେ? ଲୁହା, ବ୍ରୋଞ୍ଜ, ଟିଣ, ତମ୍ବା। କ'ଣ କରୁଥିଲେ ନା ଉତ୍ତର ହେଉଛି କ'ଣ ନା ବ୍ରୋଞ୍ଜ। ବ୍ରୋଞ୍ଜ ଧାତୁର ବ୍ୟବହାର ଅଧିକ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଏକ ତନ୍ତ ବୁଣା ଲୁଗାର ଅବଶେଷ ମିଳିଛି? କେଉଁଠାରେ? କେଉଁଠାରେ ମାନେ ଏଇଟା ସିନ୍ଧୁ ସଭ୍ୟତା ପିଲାମାନେ। ସିନ୍ଧୁ ସଭ୍ୟତାର କେଉଁଠାରେ ଏମିତି ପଡ଼ିବ ପ୍ରଶ୍ନ, କେଉଁଠାରେ ଏକ ତନ୍ତ ବୁଣା ଲୁଗାର ଅବଶେଷ ମିଳିଛି? ତେଣୁ କ'ଣ ହେବ? ମହେଞ୍ଜୋଦାର, ହରପ୍ପା, ରୋପାର, ରୋହରି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମହେଞ୍ଜୋଦାର। ମହେଞ୍ଜୋଦାର ଦୁଇଟି ସବୁଠାରୁ ଇମ୍ପୋର୍ଟାଣ୍ଟ ସହର, ଯେଉଁଟାକି ମହେଞ୍ଜୋଦାର ଆଉ ହରପ୍ପା। ଏ ମହେଞ୍ଜୋଦାର ଠାରେ ବିରାଟ ବାଧୁଆ ପରେ ବି ଦେଖାଯାଏ। ଏ ମହେଞ୍ଜୋଦାର ଠାରେ କ'ଣ ଏକ ତନ୍ତ ବୁଣା ଲୁଗାର ଅବଶେଷ ମଧ୍ୟ ମିଳିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେସୋପଟାମିଆର ଅଧିବାସୀମାନେ ହରପ୍ପା ସଭ୍ୟତାକୁ କେଉଁ ନାମରେ ଜାଣିଥିଲେ? କେଉଁ ନାମରେ ଜାଣିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କୁଲି ଭାଇନ୍ସ, ଓମାନ, ମେଲୁହ, ଇରାକ। କ'ଣ ବୋଲି ଜାଣିଥିଲେ? ଉତ୍ତର ହେଉଛି ମେଲୁହ। ମେଲୁହ ବୋଲି ଜାଣିଥିଲେ ମେସୋପଟାମିଆର ଅଧିବାସୀମାନେ। ବର୍ଣ୍ଣ ବ୍ୟବସ୍ଥାର ସର୍ବନିମ୍ନ ସ୍ଥାନରେ କେଉଁମାନେ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇଜି ପ୍ରଶ୍ନ ମଧ୍ୟ। ସର୍ବନିମ୍ନ ସ୍ଥାନରେ, ସର୍ବ ଉଚ୍ଚ ସ୍ଥାନରେ କିଏ ଥିଲେ? ଦେଖିବା, ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ। ସବୁଠାରୁ ଉଚ୍ଚ ସ୍ଥାନରେ ଥିଲେ କିଏ ମାନେ? ବ୍ରାହ୍ମଣ। କିନ୍ତୁ ଏଠି ଅଛି ସର୍ବନିମ୍ନ ସ୍ଥାନରେ କେଉଁମାନେ ଥିଲେ? ତେଣୁ ସେମାନେ ଅଛୁଆଁ, ତାଙ୍କୁ ଅଛୁଆଁ ବୋଲି କୁହାଗଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଛୁଆଁଛୁତ ବ୍ୟବହାର ଆରମ୍ଭ ହୋଇଗଲା। ତେଣୁ ଏଇଟା ହେଉଛନ୍ତି ଶୂଦ୍ର। ଶୂଦ୍ରମାନେ ହେଉଛନ୍ତି ସର୍ବନିମ୍ନରେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ଯୁଗର ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମ, ଗ୍ରାମ ମାନେ ଭିଲେଜ ପିଲାମାନେ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମିକ, ଗ୍ରାମଣୀ, ଗ୍ରାମୀଣ, ନଗରାଧ୍ୟକ। କ'ଣ କୁହାଯାଉଥିଲା? ଉତ୍ତର ହେଉଛି କ'ଣ ନା ଗ୍ରାମଣୀ। ଉତ୍ତର ହେଉଛି ଗ୍ରାମଣୀ। ପିଲାମାନେ ମନେ ରଖିବ ଏଗୁଡ଼ିକ, କାହିଁକିନା ଗ୍ରାମଣୀ ହେଉଛି ବୈଦିକ ଯୁଗର। କିନ୍ତୁ ଯଦି ମୌର୍ଯ୍ୟ ସାମ୍ରାଜ୍ୟ ଆସିବ, ସେତେବେଳେ ମୌର୍ଯ୍ୟ ସାମ୍ରାଜ୍ୟରେ କ'ଣ ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଋକ୍ ବୈଦିକ ଯୁଗରେ କାହାକୁ ଯୁଦ୍ଧର ଓ ବର୍ଷାର ଦେବତା ବୋଲି କୁହାଯାଉଥିଲା? ଯୁଦ୍ଧ ଆଉ ବର୍ଷାର ଦେବତା, ଯୁଦ୍ଧର ଦେବତା ମଧ୍ୟ ବର୍ଷାର ଦେବତା, ତାଙ୍କୁ ପୂଜା ବହୁତ ହେଉଥିଲା ଆଉ ସର୍ବଶ୍ରେଷ୍ଠ ଦେବତା ଥିଲେ। ଋକ୍ ବୈଦିକ ଯୁଗର ସର୍ବଶ୍ରେଷ୍ଠ ଦେବତା ଥିଲେ କିଏ ପିଲାମାନେ ଚିହ୍ନି ପାରିଥିବ? ଅଗ୍ନି, ବ୍ରହ୍ମା, ବରୁଣ, ଇନ୍ଦ୍ର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଇନ୍ଦ୍ର। ଇନ୍ଦ୍ରଙ୍କୁ ମଧ୍ୟ ପିଲାମାନେ ପୁରନ୍ଦର ବୋଲି କୁହାଯାଏ। ଏ ପୁରନ୍ଦର ଇନ୍ଦ୍ର ନାମରେ 250ଟି ଶ୍ଲୋକ ବର୍ଣ୍ଣିତ ହୋଇଛି ବେଦରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି? କେଉଁ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି? ବୌଦ୍ଧ ଧର୍ମଗ୍ରନ୍ଥ, ଅଙ୍ଗୁତ୍ତର ନିକାୟ, ବ୍ରାହ୍ମଣ ଧର୍ମଗ୍ରନ୍ଥ ନା ଜୈନ ଧର୍ମଗ୍ରନ୍ଥ? କ'ଣ ପିଲାମାନେ? ଉତ୍ତର ହେଉଛି ବ୍ରାହ୍ମଣ ଧର୍ମଗ୍ରନ୍ଥ। ଏ ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଗଧର ପୂର୍ବତମ ରାଜଧାନୀର ନାମ କ'ଣ? ମଗଧର ପୂର୍ବତମ ରାଜଧାନୀର ନାମ କ'ଣ? ପାଟଳିପୁତ୍ର, ରାଜଗୃହ, ଉଜ୍ଜୟିନୀ, ତକ୍ଷଶିଳା। କ'ଣ ହେବ ପିଲାମାନେ? ତେଣୁ ପୂର୍ବତମ ରାଜଧାନୀ ନାଇଁ କି? ପୂର୍ବତମ ରାଜଧାନୀ, ବର୍ତ୍ତମାନ ପୂର୍ବତନ ରାଜଧାନୀ କ'ଣ ନା ରାଜଗୃହ ବା ଗିରିବ୍ରଜ। ତାକୁ କ'ଣ କୁହାଯାଏ? ରାଜଗୃହ ବା ଗିରିବ୍ରଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାପରେ ପାଟଳିପୁତ୍ରକୁ କ'ଣ ଏଇ ଯେଉଁ ରାଜଧାନୀଟା ଟ୍ରାନ୍ସଫର ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଓ ଡ୍ୟାସ୍ ମଗଧ ସମ୍ରାଟ ଗୌତମ ବୁଦ୍ଧଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। କାହାର କାହାର ପିଲାମାନେ? କେଉଁ ରାଜା, କେଉଁ ମଗଧ ସମ୍ରାଟମାନଙ୍କର, କେଉଁ ଦୁଇଟି ମଗଧ ସମ୍ରାଟମାନଙ୍କର ଗୌତମ ବୁଦ୍ଧଙ୍କ ସମସାମୟିକ ଥିଲେ ଆଉ ସେମାନଙ୍କର ବନ୍ଧୁତା ସମ୍ପୂର୍ଣ୍ଣ ଥିଲା? କ'ଣ? ପ୍ରସେନଜିତ ମହାବୀର, ଶିଶୁପାଳ ଆଉ ଉଦୟନ, ଆଉ ବିମ୍ବିସାର ଅଜାତଶତ୍ରୁ, ବିନ୍ଦୁସାର ପୁକୁସତୀ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବିମ୍ବିସାର ଏବଂ ତାଙ୍କ ପୁତ୍ର ଅଜାତଶତ୍ରୁ। ଏ ବିମ୍ବିସାର ଏବଂ ତାଙ୍କ ପୁତ୍ର ଅଜାତଶତ୍ରୁ ମଗଧ ସମ୍ରାଟ ଗୌତମ ବୁଦ୍ଧଙ୍କ ସହିତ ବନ୍ଧୁତ୍ୱ ସମ୍ପର୍କ ରଖିଥିଲେ। ପିଲାମାନେ, କେହି ଛାଡ଼ିକି ଯିବନି, ଭିଡ଼ିଓଟିକୁ ବାରମ୍ବାର ଦେଖ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ମନରେ ଆନନ୍ଦରେ ଦେଖ। ପିଲାମାନେ ଦେଖ, ଜୈନ ଧର୍ମର 24ତମ ତୀର୍ଥଙ୍କରଙ୍କ ନାମ କ'ଣ? ପିଲାମାନେ, 24ତମ ତୀର୍ଥଙ୍କର ଏଠି ଆନ୍ସର କୃଷ୍ଣ ଅଛି। ତ 24ତମ ତୀର୍ଥଙ୍କର ମାନେ ଶେଷ ତୀର୍ଥଙ୍କର କିଏ ଥିଲେ? ମହାବୀର ନା ପାର୍ଶ୍ୱନାଥ?
ନା ଋଷଭନାଥ ନା ନେମିନାଥ? ପିଲାମାନେ, ଏଇଠି ଉତ୍ତର ହେଉଛି ମହାବୀର। ମହାବୀର ଥିଲେ 24ତମ ତୀର୍ଥଙ୍କର। 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ ପିଲାମାନେ। ତ ପାର୍ଶ୍ୱନାଥ ଯିଏକି ଚତୁର୍ଯାମ ବ୍ରତ ପ୍ରଚାର କରିଥିଲେ ଏବଂ ମହାବୀର ବ୍ରହ୍ମଚର୍ଯ୍ୟକୁ ଆଡ଼୍ କରିଥିଲେ। ଏ 24ତମ ତୀର୍ଥଙ୍କର ମହାବୀର, 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଆଉ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭନାଥ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ସୋ ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ ପିଲାମାନେ? ବିନ୍ଦୁସାର, ଅଶୋକ, ବିମ୍ବିସାର, ପ୍ରସେନଜିତ। ଉତ୍ତର ହେଉଛି ପ୍ରସେନଜିତ। ରାଜା ପ୍ରସେନଜିତ ଥିଲେ କୋଶଳର ରାଜା। ନେକ୍ସଟ ପ୍ରଶ୍ନ, କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଜ୍ୟ ଉତ୍ତର ପାଞ୍ଚାଳ, ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ତେଣୁ ଦୁଇ ଭାଗରେ ବିଭକ୍ତ ହୋଇଥିଲା କେଉଁ ନଦୀ ଦ୍ୱାରା ପିଲାମାନେ? ଗଙ୍ଗୋତ୍ରୀ ନଦୀ, ଭାଗୀରଥୀ ନଦୀ, ଗଙ୍ଗା ନଦୀ, ଗୋମତୀ ନଦୀ। କେଉଁଟା ହେବ ପିଲାମାନେ? ତେଣୁ ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଭାଗୀରଥୀ ନଦୀ। ଭାଗୀରଥୀ ନଦୀ ଉତ୍ତର ପାଞ୍ଚାଳ ଆଉ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ କରିଥିଲା ପାଞ୍ଚାଳକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ କେତୋଟି ଗଣସଂଘ ଥିଲା? କେତୋଟି ଗଣସଂଘ ଥିଲା ମଲ୍ଲ ମହାଜନପଦରେ? 90ଟି, 93ଟି, 19ଟି, 29ଟି। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା 93ଟି। 93ଟି ଗଣସଂଘ ଥିଲା ମଲ୍ଲ ମହାଜନପଦରେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗଙ୍ଗା ନଦୀ କୂଳରେ, ଗୋମତୀ ନଦୀ କୂଳରେ, ନିରଞ୍ଜନା ନଦୀ କୂଳରେ ନା ଗଙ୍ଗୋତ୍ରୀ ନଦୀ କୂଳରେ? କ'ଣ ହେବ ପିଲାମାନେ? ଉତ୍ତର ହେବ ନିରଞ୍ଜନା ନଦୀ କୂଳରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ ଡ୍ୟାସ୍ ଠାରେ ମହାପରିନିର୍ବାଣ ହୋଇଥିଲେ ବା ମହାପରିନିର୍ବାଣ ହୋଇଥିଲେ। ଗୌତମ ବୁଦ୍ଧ ଡ୍ୟାସ୍ ଠାରେ ମହାପରିନିର୍ବାଣ ବା ତାଙ୍କର ଦେହ ତ୍ୟାଗ କରିଥିଲେ ସେ। ପାବାପୁରୀ, ସାରନାଥ, କପିଳାବସ୍ତୁ, କୁଶୀନଗର। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କୁଶୀନଗର ଠାରେ। କୁଶୀନଗର ଠାରେ। ଆଉ ମହାବୀର କେଉଁଠାରେ ମୃତ୍ୟୁ ବରଣ କରିଥିଲେ, ମାନେ ଦେହତ୍ୟାଗ କରିଥିଲେ? ମୃତ୍ୟୁବରଣ ତ କୁହାଯିବନି, ଦେହତ୍ୟାଗ କରିଥିଲେ, ସେ ହେଉଛି ପାବାପୁରୀ ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 24 ନମ୍ବର ପ୍ରଶ୍ନ, ଚତୁର୍ଯାମ ସହ ମହାବୀର ଡ୍ୟାସ୍ ଯୋଗ କରିଥିଲେ। ଚତୁର୍ଯାମ ସହ ଯେଉଁ ଚାରୋଟି କ'ଣ କିଏ ଚତୁର୍ଯାମ? କିଏ ପାର୍ଶ୍ୱନାଥ ଚତୁର୍ଯାମକୁ କ'ଣ ପ୍ରଚାର କରିଥିଲେ। ଚତୁର୍ଯାମ ସହ ମହାବୀର ପଞ୍ଚଯାମ ବା ପଞ୍ଚମ ନିୟମ ଇଏ କରିଥିଲେ, କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି ବ୍ରହ୍ମଚର୍ଯ୍ୟ, ଅହିଂସା, ସତ୍ୟ, ଅସ୍ତେୟ। କ'ଣ ହେବ? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟକୁ ଆଡ଼୍ କରିଥିଲେ ମହାବୀର, ଯୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଡ୍ୟାସ୍ ଭାବରେ ଇତିହାସରେ ପ୍ରସିଦ୍ଧ। ଅଶୋକଙ୍କୁ କ'ଣ କୁହାଯାଏ ଇତିହାସରେ ପିଲାମାନେ? ଚଣ୍ଡାଶୋକ, ଧର୍ମାଶୋକ, ଦେବାନାଂ ପ୍ରିୟ ପ୍ରିୟଦର୍ଶୀ, ଧର୍ମଘୋଷ। ତେଣୁ କ'ଣ ପିଲାମାନେ? ତେଣୁ ଧର୍ମାଶୋକ, ଚଣ୍ଡାଶୋକ, କିନ୍ତୁ ଇତିହାସରେ ତାଙ୍କର ଗୋଟିଏ ସ୍ପେଶିଆଲ ନାମ ଅଛି ପିଲାମାନେ। କ'ଣ ହେବ? ତେଣୁ ମୋଷ୍ଟ ଏପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି କ'ଣ? ଦେବନଂ ପ୍ରିୟା ପ୍ରିୟଦର୍ଶୀ। ତାଙ୍କୁ କୁହାଯାଏ, ପୁରା ନାଁଟା କ'ଣ ନା ଦେବନଂ ପ୍ରିୟା ପ୍ରିୟଦର୍ଶୀ ଧର୍ମରାଜ ଅଶୋକ ବୋଲି କୁହାଯାଏ। ତ ଦେବତାଙ୍କ ମଧ୍ୟରେ ପ୍ରିୟ ସେ। ତାପରେ ଦେଖିବା ପ୍ରଥମ ପ୍ରଶ୍ନ, କେଉଁ ଶିଳାଲେଖରୁ ବା ଡ୍ୟାସ୍ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ? କେଉଁ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ? ଚତୁର୍ଦ୍ଦଶ, ତ୍ରୟୋଦଶ, ପଞ୍ଚଦଶ, ଷୋଡ଼ଶ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ତ୍ରୟୋଦଶ ଶିଳାଲେଖରୁ। ଏଇ ତ୍ରୟୋଦଶ ଶିଳାଲେଖରୁ କଳିଙ୍ଗ ଯୁଦ୍ଧର ସୂଚନା ମିଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କେତେ ଜଣ ମନ୍ତ୍ରୀ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କେତେ ଜଣ ମନ୍ତ୍ରୀ ଥିଲେ ପିଲାମାନେ? 18 ଜଣ, 15 ଜଣ, 12 ଜଣ, 8 ଜଣ। ପିଲାମାନେ, ତାଙ୍କୁ କୁହାଯାଏ ଅଷ୍ଟାଦଶ ତୀର୍ଥ। ଅଷ୍ଟାଦଶ ତୀର୍ଥ 2 ନମ୍ବର ପ୍ରଶ୍ନ ବି ଆସିପାରେ। ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଏ ନା 18 ଜଣ, 18 ଜଣ ମନ୍ତ୍ରୀ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ସେ 18 ଜଣ ମନ୍ତ୍ରୀଙ୍କୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତି କେଉଁଠାରେ ରଚନା ହୋଇଥିଲା? ଆଲାହାବାଦ ପ୍ରଶସ୍ତି କେଉଁଠାରେ ରଚନା ହୋଇଥିଲା? ପିଲାମାନେ, ଏଇଟା ତ ପ୍ରଶ୍ନରେ ଉତ୍ତର ଅଛି। ଦେଖିବା କ'ଣ ନା ରାଜସ୍ଥାନ, ଗୁଜୁରାଟ, ଆଲାହାବାଦ ନା କାଶ୍ମୀର। ପିଲାମାନେ ଦେଖ, ଆଲାହାବାଦ ପ୍ରଶସ୍ତିକୁ ମଧ୍ୟ ପ୍ରୟାଗ ପ୍ରଶସ୍ତି କୁହାଯାଏ। ବର୍ତ୍ତମାନ ଆଲାହାବାଦର ନାମ କ'ଣ ହେଇଯାଇଛି? ପ୍ରୟାଗ ହୋଇଯାଇଛି। ତେଣୁ ତାକୁ ପ୍ରୟାଗ ପ୍ରଶସ୍ତି କିମ୍ବା ଆଲାହାବାଦ ପ୍ରଶସ୍ତି କହନ୍ତି। ତେଣୁ ଆଲାହାବାଦ ଠାରେ ଅଛି କିମ୍ବା ପ୍ରୟାଗ ଠାରେ ଅଛି ଲେଖିଲେ ଚଳିବ। କିଏ ଭାରତର ସେକ୍ସପିୟର ଭାବରେ ପରିଚିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କିଏ ଭାରତରେ ସେକ୍ସପିୟର ଭାବରେ ପରିଚିତ? ବାଗଭଟ୍ଟ, ଚରକ, ସୁଶ୍ରୁତ, କାଳିଦାସ। କ'ଣ ପିଲାମାନେ? ଉତ୍ତର ହେଉଛି କାଳିଦାସ। କାଳିଦାସ ଯିଏକି ବହୁତ ଗୁଡ଼ିଏ କାବ୍ୟର ରଚୟିତା, ଡ୍ରାମାର ରଚୟିତା, ନାଟକର ରଚୟିତା, ସେ କାଳିଦାସଙ୍କୁ ସେକ୍ସପିୟର ଭାବରେ କୁହାଯାଏ, ଭାରତର ସେକ୍ସପିୟର ଭାବରେ କୁହାଯାଏ। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ପାଲି ନା ସଂସ୍କୃତ ନା ହିନ୍ଦୀ ନା ପ୍ରାକୃତ? କ'ଣ ପିଲାମାନେ ଜାଣିଛ ତୁମ ପିଲାମାନେ, ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତରେ ଶିବ ଭକ୍ତମାନେ କ'ଣ ଭାବରେ ପରିଚିତ ଥିଲେ? କ'ଣ ଭାବରେ ପରିଚିତ ଥିଲେ ଶିବ ଭକ୍ତ? ଦୁଇ ଭକ୍ତ ଥିଲେ, ବିଷ୍ଣୁ ଭକ୍ତ ମଧ୍ୟ ଥିଲେ, ଶିବ ଭକ୍ତ ବି ଭକ୍ତ ଥିଲେ। ଶିବ ଭକ୍ତମାନଙ୍କୁ କ'ଣ କୁହାଯାଉଥିଲା? ନାୟନାର, ଆଲବାର, ବିଷ୍ଣୁପ୍ରିୟା, ବୀରଶୈବ। କ'ଣ କହୁଥିଲା? ନାୟନାର କୁହାଯାଉଥିଲା ପିଲାମାନେ, ନାୟନାର କୁହାଯାଉଥିଲା। ଆଉ ବିଷ୍ଣୁ ଭକ୍ତମାନଙ୍କୁ କ'ଣ କୁହାଯାଉଥିଲା? ଆଲବାର କୁହାଯାଉଥିଲା। ମନେ ରଖ ପିଲାମାନେ ଏଗୁଡ଼ିକ। କର୍ଣ୍ଣାଟକରେ କାହା ନେତୃତ୍ୱରେ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହୋଇଥିଲା? ଲିଙ୍ଗୟାତ ପରମ୍ପରା କର୍ଣ୍ଣାଟକରେ କାହା ନେତୃତ୍ୱରେ? ଗୋବିନ୍ଦ ସିଂହ, ତେଗ ବାହାଦୁର, ବାସୱାନ, ଅର୍ଜୁନ। କ'ଣ ପିଲାମାନେ? ଉତ୍ତର ହେଉଛି କ'ଣ ନା ବାସୱାନ। ବାସୱାନଙ୍କ ନେତୃତ୍ୱରେ କ'ଣ କର୍ଣ୍ଣାଟକରେ କ'ଣ ଲିଙ୍ଗୟାତ ପରମ୍ପରା ସୃଷ୍ଟି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଫି ପରମ୍ପରାରେ ଶିଷ୍ୟଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ, ଦୁଇଟା ପ୍ରଶ୍ନ ଆସେ। ସୁଫି ପରମ୍ପରାରେ ଗୁରୁଙ୍କୁ କ'ଣ କୁହାଯାଉଥିଲା ଆଉ ସୁଫି ପରମ୍ପରାରେ ଶିଷ୍ୟକୁ କ'ଣ କୁହାଯାଉଥିଲା? ଦେଖ ପିଲାମାନେ, ମୁର୍ଶିଦ, ଶେଖ, ପୀର, ମୁରିଦ। କ'ଣ କୁହାଯାଉଥିଲା? ତେଣୁ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମୁରିଦ। ମୁରିଦ କୁହାଯାଉଥିଲା। ଦେଖ ପିଲାମାନେ, ପୀର, ଶେଖ, ମୁର୍ଶିଦ ଏମାନଙ୍କୁ କ'ଣ ନା ଗୁରୁଙ୍କୁ କୁହାଯାଉଥିଲା, କିନ୍ତୁ ମୁରିଦକୁ କ'ଣ କୁହାଯାଉଥିଲା? ମୁରିଦ ହେଉଛନ୍ତି ଶିଷ୍ୟ, ଶିଷ୍ୟଙ୍କୁ ମୁରିଦ କୁହାଯାଉଥିଲା। କ'ଣ ସୁଫି ସାମାଜିକ ଧାର୍ମିକ ଜୀବନର କେନ୍ଦ୍ରସ୍ଥଳ ଥିଲା? 2019ରେ ଆସିଥିଲା ପିଲାମାନେ ପ୍ରଶ୍ନ ଏଇଟା। କ'ଣ ସୁଫି ସାମାଜିକ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳ ଥିଲା? କ'ଣ ଥିଲା କେନ୍ଦ୍ରସ୍ଥଳ ଏଇ ଯେଉଁ ସୁଫି ସାମାଜିକ ଆଧ୍ୟାତ୍ମିକ ଜୀବନର? ଖନକା, ଦରଘା, ସୁଗୁଣ, ସଗୁଣ, ନିର୍ଗୁଣ। କ'ଣ ହେବ? ଖନକା ହେବ ଆନ୍ସର। ଖନକା କ'ଣ ପିଲାମାନେ? ସୁଫି ଆଶ୍ରମ, ଯେଉଁଠିକି ସମସ୍ତେ ରହୁଥିଲେ, ଯେଉଁ ଶିଷ୍ୟମାନେ ବି ରହୁଥିଲେ, ଗୁରୁ ବି ଶିଷ୍ୟ, ଗୁରୁ ବି ତାଙ୍କର ଫ୍ୟାମିଲି ବା ପରିବାର ସହିତ ରହୁଥିଲେ। ତେଣୁ ଖନକା ହେଉଛି ସାମାଜିକ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳ ଥିଲା। ପଲାସୀ ଯୁଦ୍ଧରେ ବଙ୍ଗ, ବିହାର, ଓଡ଼ିଶାର ନବାବ କାହାକୁ ପରାସ୍ତ କରି ଭାରତରେ ଇଂରେଜ ଶାସନର ମୂଳଦୁଆ ଲର୍ଡ଼ କ୍ଲାଇଭ୍ ପକାଇଥିଲେ? ତେଣୁ ଏଇଟା ବଙ୍ଗ ହେବ ପିଲାମାନେ, ବିହାର ଓଡ଼ିଶା ଦରକାର ନାହିଁ। ତେଣୁ ବଙ୍ଗର ନବାବ, ଏଟାକୁ ବଙ୍ଗର ନବାବ। ପଲାସୀ ଯୁଦ୍ଧରେ କ'ଣ ନା ବଙ୍ଗର ନବାବ, ବିହାର ଓଡ଼ିଶା କାଟିଦିଅ। ତ ବଙ୍ଗର ନବାବ କିଏ? ବଙ୍ଗର ନବାବ କିଏ, କାହାକୁ ପରାସ୍ତ କରିଥିଲେ ଲର୍ଡ଼ କ୍ଲାଇଭ୍? ତେଣୁ ପଲାସୀ ଯୁଦ୍ଧରେ ତାପରେ ଇଂରେଜମାନଙ୍କର ମୂଳଦୁଆ ପକାଇଥିଲେ? ମରାଠା, ସିରାଜଉଦ୍ଦୌଲା, ଲର୍ଡ଼ କର୍ଜନ, ଲର୍ଡ଼ କର୍ଣ୍ଣୱାଲିସ୍। ପିଲାମାନେ, ଏଇ ଯେଉଁ ବଙ୍ଗର ନବାବ କିଏ ଥିଲେ? ସେ ହେଉଛନ୍ତି ସିରାଜ ଉଦ୍ଦୌଲା। ସେ ହେଉଛନ୍ତି ସିରାଜ ଉଦ୍ଦୌଲା। ଟିକେ ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ ଡ୍ୟାସ୍ଙ୍କ ଠାରୁ ସନନ୍ଦ ପ୍ରାପ୍ତ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଭାରତରେ ବାଣିଜ୍ୟ କରିବା ପାଇଁ କାହାଠାରୁ ସନନ୍ଦ ପ୍ରାପ୍ତ ହୋଇଥିଲା? ପ୍ରଥମ ଏଲିଜାବେଥ, ଦ୍ୱିତୀୟ ଏଲିଜାବେଥ, ତୃତୀୟ ଏଲିଜାବେଥ, କ୍ଲାଇଭ୍। କ'ଣ ପିଲାମାନେ? ଏଲିଜାବେଥ ତ ତୁମେ ଜାଣିଛ, କିନ୍ତୁ କେଉଁ ଏଲିଜାବେଥ? କେଉଁ ଏଲିଜାବେଥ ପିଲାମାନେ? ଉତ୍ତର ହେଉଛି ପ୍ରଥମ ଏଲିଜାବେଥ। ଏ ପ୍ରଥମ ଏଲିଜାବେଥଙ୍କ ଠାରୁ ସନନ୍ଦ ପ୍ରାପ୍ତ କରିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେଣୁ ସାର୍ଟିଫିକେଟ୍, ସନନ୍ଦ ମାନେ କ'ଣ? ସାର୍ଟିଫିକେଟ୍, ଯେଉଁଟାକି ଭାରତରେ ବାଣିଜ୍ୟ କରିବା ପାଇଁ ତାଙ୍କୁ ମିଳିଲା, ଗୋଟିଏ ପ୍ରମାଣପତ୍ର ମିଳିଲା। ଦାଦାଭାଇ ନାରୋଜୀ ବିତ୍ତ ନିଷ୍କାସନ ଉପରେ କ'ଣ ପୁସ୍ତକ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଯାହା ବି 50ଟା ପ୍ରଶ୍ନ ଆଜି କହୁଛି, ଯେଉଁଟାକି MCQ 2 ତୁମ ପାଇଁ ଆଣିକି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦାଦାଭାଇ ନାରୋଜୀ ବିତ୍ତ ନିଷ୍କାସନ ଉପରେ କେଉଁ ପୁସ୍ତକ ରଚନା କରିଥିଲେ? ଭାରତର ଅର୍ଥନୈତିକ ଇତିହାସ, ଇଣ୍ଡିକା, ଦାରିଦ୍ର୍ୟ ଭାରତର ଅଣ ବ୍ରିଟିଶ ଶାସନ ନା ସିୟୁକି? ଉତ୍ତର ହେଉଛି ଏଇଟା ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ସମୟରେ ରେଳ, ଡାକ, ଟେଲିଗ୍ରାମ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା? କାହା ସମୟରେ ପିଲାମାନେ? ରେଳ ବି, ଡାକ ବି, ଟେଲିଗ୍ରାମ ବି, ସବୁ ଡେଭଲପମେଣ୍ଟ ତାଙ୍କରି ସମୟରେ ହେଇଥିଲା। କିଏ? George Stephenson, Vasco da Gama, Columbus, Lord Dalhousie. କେଉଁ ବଡ଼ଲାଟ? ବଡ଼ଲାଟ କହିଲେ କ'ଣ ନା ଲର୍ଡ଼ ଡେଲାହାଉସିଙ୍କ ସମୟରେ। ଲର୍ଡ଼ ଡେଲାହାଉସି ଥିଲେ ସବୁର ପ୍ରାଣକେନ୍ଦ୍ର, ରେଳ, ଡାକ, ଟେଲିଗ୍ରାମ ସବୁର ଉନ୍ନତି। କେଉଁ ବନ୍ଦୋବସ୍ତ ଫଳରେ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟାସ୍ତ ଆଇନ ବଳରେ ଜମିଦାରୀ ନିଲାମ କରିଦିଆଯାଉଥିଲା? ମାନେ ସୂର୍ଯ୍ୟାସ୍ତ ପରେ। ତେଣୁ ସୂର୍ଯ୍ୟାସ୍ତ ଆଇନ କେଉଁ ବନ୍ଦୋବସ୍ତ ସହିତ ଜଡ଼ିତ ପିଲାମାନେ? ସୂର୍ଯ୍ୟାସ୍ତ ଆଇନ କେଉଁ ବନ୍ଦୋବସ୍ତ ମାନେ ଭୂ ରାଜସ୍ୱ ବନ୍ଦୋବସ୍ତ ସହିତ ଜଡ଼ିତ। କ'ଣ ନା ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ମହଲୱାରୀ ବନ୍ଦୋବସ୍ତ, ଭୂ ରାଜସ୍ୱ ବନ୍ଦୋବସ୍ତ। କ'ଣ ହେବ ନା ଉତ୍ତର ହେଉଛି ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତରେ ସୂର୍ଯ୍ୟାସ୍ତ ଆଇନ ଥିଲା। ସୂର୍ଯ୍ୟାସ୍ତ ଆଇନ ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନଙ୍କୁ ଖଜଣା, ଜମିଦାରମାନଙ୍କୁ ଖଜଣା ଦେବାକୁ ପଡ଼ୁଥିଲା। ଯଦି ଖଜଣା ନ ଦେଇପାରିବେ, ତାଙ୍କର ଜମି ନିଲାମ ହେଇଯାଉଥିଲା। କେଉଁ ମସିହାରେ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ କ୍ଷମତା କମ୍ପାନୀ ପାଇଲା? କମ୍ପାନୀ ପାଇଲା କାହାର ଦିୱାନୀ କ୍ଷମତା? ଦିୱାନୀ ମାନେ କ'ଣ ପିଲାମାନେ? ଦିୱାନୀ ମାନେ ହେଉଛି ଖଜଣା ଆଦାୟ କରିବାର ରାଇଟ୍ ବା ଅଧିକାର। ସେ ଦିୱାନୀ ବଙ୍ଗର, ବିହାରର, ଓଡ଼ିଶାର କେତେ ବଡ଼ ବଡ଼ ଜାଗାର କ'ଣ ଦିୱାନୀ ପାଇଲେ? କେବେ ନା 1764, 1765, 1865 ଓ 1665। କ'ଣ ହେବ ପିଲାମାନେ? ତେଣୁ ଉତ୍ତର କ'ଣ ହେବ? ତେଣୁ ଏଇଠୁ ତ ଜଣାପଡ଼ିଯାଉଛି, 65 ତିନିଟା ଅଛି ମାନେ 64ଟା ହେବ ନାହିଁ। ଦେଖ ପିଲାମାନେ, 1764ରେ କ'ଣ ହେଇଥିଲା ନା 1764ରେ ତୁମର ବକ୍ସାର ଯୁଦ୍ଧ ହୋଇଥିଲା। ବକ୍ସାର ଯୁଦ୍ଧ ପରେ ପରେ କ'ଣ ବଙ୍ଗ, ବିହାର, ଓଡ଼ିଶାକୁ ସେମାନେ ପରାସ୍ତ କଲେ ଏବଂ ତିନୋଟି ରୁଲର ବା ଶାସକକୁ ପରାସ୍ତ କଲେ। ଆଉ 1765, ନେକ୍ସଟ ଇୟର 1765 ମସିହାରେ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ଇଂରେଜ ହାତକୁ ଗଲା। ବକ୍ସି ଜଗବନ୍ଧୁଙ୍କର ସମ୍ପତ୍ତି ବାଡ଼ି କେଉଁଠାରେ ଥିଲା? କେଉଁଠାରେ ଥିଲା? ବାଣପୁର, ଖୋର୍ଦ୍ଧା, ଘୁମସୁରକନ୍ଧ ନା ରୋଡ଼ଗଡ଼? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ରୋଡ଼ାଙ୍ଗଡ଼ରେ ଥିଲା, ରୋଡ଼ାଙ୍ଗଡ଼ରେ ଥିଲା। Your report କେଉଁ ମସିହାରେ ଉପସ୍ଥାପିତ ହୋଇଥିଲା? ପିଲାମାନେ, your report କହିଲେ କ'ଣ ନା your report ଯେଉଁ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା, କାହିଁକି ହେଇଥିଲା, ତା କାରଣ ଖୋଜିବା ପାଇଁ your report ଗଠନ ହୋଇଥିଲା। Your report ଦେଇଥିଲେ your committee. ତେଣୁ ୟୋରଙ୍କ ଅଧୀନରେ ଏଇ କମିଟିଟି ଗଠନ ହୋଇଥିଲା। ତେଣୁ your report କେବେ? 1817, 1803, 1818, 1918। କ'ଣ ହେବ ପିଲାମାନେ? ଏଇଟା ହେଉଛି କ'ଣ ନା 1818 ମସିହାରେ, 1818 ମସିହାରେ your report ଉପସ୍ଥାପିତ ହୋଇଥିଲା। ଏ ପରବର୍ତ୍ତୀ ପ୍ରଶ୍ନ, 1853ର ମହାସଂଗ୍ରାମ କେଉଁଠାରେ ଆରମ୍ଭ ହୋଇଥିଲା? 1853ର ମହାସଂଗ୍ରାମ, 1857ର ପିଲାମାନେ, 1857ର ମହାସଂଗ୍ରାମ ଯେଉଁଟାକି ସିପାହୀ ବିଦ୍ରୋହ ବୋଲି କୁହାଯାଏ, ସେଟା କେଉଁଠାରୁ ଆରମ୍ଭ ହୋଇଥିଲା? ମିରଟ, ଖୋର୍ଦ୍ଧା, ଜଲପାଇଗୁଡ଼ି, ରାଜମହଲ। କେଉଁଠୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି କ'ଣ ନା ମିରଟରୁ ଆରମ୍ଭ ହୋଇଥିଲା, ମିରଟରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାନପୁରଠାରେ କିଏ ମହାସଂଗ୍ରାମର ନେତୃତ୍ୱ ନେଇଥିଲେ? ଏଗୁଡ଼ିକ ମନେ ରଖିଦେବ ପିଲାମାନେ। ଝାନ୍ସୀର ନେତୃତ୍ୱ କିଏ ନେଇଥିଲେ? ବିହାରର ନେତୃତ୍ୱ କିଏ ନେଇଥିଲେ? କାନପୁରର ନେତୃତ୍ୱ କିଏ ନେଇଥିଲେ? ଦିଲ୍ଲୀର ନେତୃତ୍ୱ କିଏ ନେଇଥିଲେ? ଏଗୁଡ଼ା ସବୁ ମନେ ରଖିବ। କାନପୁରର ନେତୃତ୍ୱ କିଏ ନେଇଥିଲେ? କୁଁୱର ସିଂ, ଖାନ ବାହାଦୁର ନା ବେଗମ ହଜରତ ମହଲ ନା ଶେଷ ପେଶବା ନାନା ସାହେବ? ଉତ୍ତର ହେଉଛି ଶେଷ ପେଶବା ନାନା ସାହେବ। ନାନା ସାହେବ ହେଉଛନ୍ତି କାନପୁରର ନେତୃତ୍ୱ ଦେଇଥିଲେ। କେଉଁ ମସିହାରେ ସତ୍ୟବାଦୀ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟରେ ପରିବର୍ତ୍ତନ କରାଗଲା? ଜାତୀୟ ବିଦ୍ୟାଳୟରେ କେଉଁ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି ଥିଲା ନା ସତ୍ୟବାଦୀ ବିଦ୍ୟାଳୟ ଯେଉଁଟାକି ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଆରମ୍ଭ କରିଥିଲେ। ଏଇଟା କ'ଣ ହେଇଥିଲା ନା ଜାତୀୟ ବିଦ୍ୟାଳୟରେ ପରିବର୍ତ୍ତନ କରାଗଲା ଯେତେବେଳେ ଗାନ୍ଧୀ ଭିଜିଟ୍ କଲେ ବା ଗାନ୍ଧୀ ଓଡ଼ିଶାକୁ ଆସିଲେ ଏବଂ ଗାନ୍ଧୀ ଦେଖିଲେ, ଜାତୀୟ ବିଦ୍ୟାଳୟ ହେଲା। 1920, 1921, 1924, 1821। କ'ଣ ପିଲାମାନେ? 1921 ହେଉଛି ଆନ୍ସର। କାହିଁକିନା 1921 ମସିହାରେ ମହାତ୍ମା ଗାନ୍ଧୀ କ'ଣ ନା ଓଡ଼ିଶା ଗମନରେ ଆସିଲେ। ଓଡ଼ିଶା ପ୍ରଥମ ଥର କରି ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶାରେ ଯେଉଁ ପୁରୀ ଗମନ କଲେ ଏବଂ ପୁରୀରେ ଯାଇ ସାକ୍ଷୀ ଗୋପାଳରେ ସତ୍ୟବାଦୀ ବିଦ୍ୟାଳୟକୁ ଦେଖି ଜାତୀୟ ବିଦ୍ୟାଳୟ ପରିବର୍ତ୍ତନ କରାଗଲା। ଏପରି ଦେଖିବା, କଟକଠାରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକଠାରେ ଅଳକା ଆଶ୍ରମ, ସ୍ୱରାଜ ଆଶ୍ରମ, ସାବରତମୀ ଆଶ୍ରମ, ବରି ଆଶ୍ରମ। ତ କଟକଠାରେ କ'ଣ ଆଶ୍ରମ ନା କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାଗ୍ୟବତୀ ପାଟ ମହାଦେଇ କେଉଁଠାରେ ରାଣୀ ଥିଲେ? ଭାଗ୍ୟବତୀ ପାଟ ମହାଦେଇ ପିଲାମାନେ, ଇଏ କ'ଣ ସେ ଲୁଣମାରା ବା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବହୁତ ଭାଗ୍ୟବତୀ ପାଟ ମହାଦେଇଙ୍କର ଅବଦାନ ବହୁତ ଅଛି। ସେ କେଉଁଠାର ରାଣୀ ଥିଲେ? ଇଞ୍ଚୁଡ଼ି, ଦାଣ୍ଡି, ଚମ୍ପାରଣ, କୁଞ୍ଜଙ୍ଗ। କ'ଣ ହେବ ପିଲାମାନେ? କୁଜଙ୍ଗ। ଉତ୍ତର ହେଉଛି କ'ଣ? କୁଜଙ୍ଗର ରାଣୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ ନାୟକ କେଉଁଠିକାର ଅଧିବାସୀ ଥିଲେ? ଲକ୍ଷ୍ମଣ ନାୟକ ଯେଉଁ ଫାଶୀ ଦିଆଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ, ସେ କେଉଁଠିକାର ଅଧିବାସୀ ଥିଲେ? ପୁରୀ, ଜୟପୁର, କୋରାପୁଟ, ବମ୍ବେ। ତେଣୁ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ବିଦ୍ରୋହ ଜାଗି ଉଠିଥିଲା କେଉଁଠି ନା କୋରାପୁଟଠାରେ ଜାଗି ଉଠିଥିଲା। ତ କୋରାପୁଟର ଅଧିବାସୀ ଥିଲେ। କିଏ ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୟ ପୁସ୍ତକ ରଚନା କରିଥିଲେ? ପୁସ୍ତକ ନୁହେଁ ପିଲାମାନେ, ସେ କହିଥିଲେ, ସେ ଗୋଟିଏ ପୁସ୍ତକ ରଚନା କରିଥିଲେ। ତେଣୁ ପୁସ୍ତକ ନୁହେଁ, ଏଇଟା କାଟିଦେବ। କିଏ ଓଡ଼ିଆ ଏକଟି ଭାଷା ନୟ ବୋଲି କହିଥିଲେ? କିଏ ଓଡ଼ିଆ ଏକଟି ଭାଷା ନୟ ବୋଲି କହିଥିଲେ? ତେଣୁ କିଏ କହିଥିଲେ ପିଲାମାନେ? ସେ ହେଉଛନ୍ତି ବାଲେଶ୍ୱରର ଜଣେ ବେଙ୍ଗଲୀ, ବାଲେଶ୍ୱର ଜଣେ ବେଙ୍ଗଲୀ ଏବଂ ସେ ଜଣେ କ'ଣ ଶିକ୍ଷକ। ସେ କହିଥିଲେ। କିଏ, ତାଙ୍କ ନାଁ କ'ଣ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, କାନ୍ତିଚନ୍ଦ୍ର ବନ୍ଦୋପାଧ୍ୟାୟ। ଉତ୍ତର ବେଙ୍ଗଲୀ କହିଲେ କାନ୍ତିଚନ୍ଦ୍ର ଉପାଧ୍ୟାୟ। ସିଏ କହିଥିଲେ ଯେ ଏକଟି ସ୍ୱତନ୍ତ୍ର ଭାଷା ନୟ। ସେ କହୁଥିଲେ ଯେ ଓଡ଼ିଆ ହେଉଛି ଗୋଟିଏ ବେଙ୍ଗଲୀର ଉପଭାଷା, ତେଣୁ ବେଙ୍ଗଲୀ ଗୋଟିଏ ସ୍ୱତନ୍ତ୍ର ଭାଷା, ତାର ଉପଭାଷା ହେଉଛି ଓଡ଼ିଆ ବୋଲି କହୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଉତ୍କଳ ସମ୍ମିଳନୀ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ପିଲାମାନେ? 1803, 1903, 1906, 1885। କେଉଁ ମସିହାରେ ନା 1903 ମସିହାରେ।
1903 ମସିହାରେ କ'ଣ ହେଇଥିଲା? ଉତ୍କଳ ସମ୍ମିଳନୀ ସ୍ଥାପନ ହୋଇଥିଲା। ତ ଉତ୍କଳ ସମ୍ମିଳନୀ 1903 ମସିହା ସ୍ଥାପନ ହୋଇଥିଲା। ଏଇଠି ତୁମକୁ 50ଟି ପ୍ରଶ୍ନ ମୁଁ ଆଲୋଚନା କରିଥିଲି ପିଲାମାନେ। ଗୋଟେ ମାରାଥନ୍ ରେସ୍, ଏ ମାରାଥନ୍ ରେସ୍ ପରୀକ୍ଷା ପାଇଁ ତୁମମାନଙ୍କୁ ପ୍ରିପେୟାର କରୁଛି ପିଲାମାନେ। ମୋର ଲକ୍ଷ୍ୟ ହେଉଛି ତୁମେ 50ରୁ 50, ଗୋଟିଏ ବି ମାର୍କ ଯେମିତି ନ କମୁ ଏଇ ଏମ୍ସିକ୍ୟୁରେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ। ପିଲାମାନେ, ଏଇଭଳି ଭାବରେ ସମସ୍ତଙ୍କୁ ସେୟାର କରିବେ। ପିଲାମାନେ, ଯେଉଁମାନେ ବି ଏଇ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୋଟେ ରିକ୍ୱେଷ୍ଟ ଅଛି, ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କୁ ତୁମର ଭଲ ପାଇଁ ପିଲାମାନେ, ତୁମମାନଙ୍କୁ ସବୁ ନୋଟିଫିକେସନ୍ ଯିବ, ମୋଟିଭେସନାଲ୍ ଭିଡ଼ିଓ ବି ଯିବ। ତେଣୁ ତୁମେମାନେ ଦେଖିବ ଏବଂ ଆଗକୁ ବଢ଼ିବ। ତୁମେମାନେ ଆଗକୁ ବଢ଼ିଲେ ମୋର ଖୁସି। ତେଣୁ ଓଡ଼ିଆମାନେ, ଓଡ଼ିଆ ପିଲାମାନେ ବହୁତ ଆଗକୁ ବଢ଼ନ୍ତୁ, ଏହା ମୋର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ। Thank you very much.